ଏମିତି ସଢ଼ିକି ବସିଛି ଆଉ ତାର କ'ଣ ଅସୁବିଧା ହେଉଛି, ତା ପିଲାର କ'ଣ ଅସୁବିଧା ହେଉଛି, ସେଇଟା କିଏ ବୁଝୁନାହାନ୍ତି ଆଜ୍ଞା। ଯାହା ବାଟେ ସିଏ ଆସୁଛନ୍ତି, ସେ ଟେଣ୍ଟ ବାଟେ ଟେଣ୍ଟ ତାଙ୍କ ବାଟେ ତାଙ୍କେ ବସିଥାଉଛନ୍ତି। କ'ଣ IIC SPଙ୍କୁ ଦେଖାଯାଉନି କି ଗୋଟେ ଲେଡ଼ିଜ୍ ଏତେ ଦିନ ହେଲାଣି କ'ଣ ଅସୁବିଧା ଫେସ୍ କରୁଛି? ଆଉ ଯେଉଁ ବି ମୁଁ କେସ୍ ଦେଇଥିଲି, ସେ କେସ୍ର ଏପର୍ଯ୍ୟନ୍ତ କ'ଣ ଆକ୍ସନ୍ ନେଲେ, ସେଇଟା ମୁଁ ଜାଣିବାକୁ ଚାହୁଁଛି। କ'ଣ ଆକ୍ସନ୍ ନେଲେ SP sir? ମୋତେ ଯେଉଁ କଥା ଦେଇକି କହିଦେଲେ କି ଆମେ ସବୁ ମାନେ ସବୁ କରିଦେବୁ, ଫ୍ୟାମିଲି କୋର୍ଟରେ ମୁଁ ଲେଖିକି ଦେଇଦେଇଛି, ଏଇଟା କରିଦେଇଛି, ସେଇଟା କରିଦେଇଛି, କାହିଁ ଏପର୍ଯ୍ୟନ୍ତ କ'ଣ ମୋ ପାଇଁ କରିଛନ୍ତି? ମୁଁ SP ସାର୍ଙ୍କୁ ପଚାରିବାକୁ ଚାହୁଁଛି, ଗୋଟେ ଲେଡ଼ିଜ୍ଟାକୁ ଏତେ ଦିନ ଯେଉଁ ପଦାରେ ବସେଇଲେ, ଯିଏକି ଯେଉଁ ବାହାରେ କାଢ଼ିଲେ, ଯାହା ଟେଣ୍ଟଟା ପୋଡ଼ିଲେ, ସେତେବେଳେ ଆପଣ ଆପଣଙ୍କ ସେ ଫ୍ୟାମିଲିକୁ କ'ଣ ପାଇଁ ପନିସମେଣ୍ଟ ଦେଲେନି? କ'ଣ ପାଇଁ ତୁନି ପଡ଼ି ରହିଲା? ଆପଣ କ'ଣ ଏଇଠି ପଇସା ନେଇଛନ୍ତି କି? ମୁଁ କହିଲି ପରା ଆଜ୍ଞା, ଏଇଠି ଯେହେତୁ ଦିନେଶର ଫ୍ୟାମିଲି ବଡ଼, ମାନେ ଘରର ଫ୍ୟାମିଲି, ତାଙ୍କର ପଇସା ପତ୍ର ଜବରଦସ୍ତ ଅଛି। ସବୁ MLA, SP, IIC sir ଆଉ ଏଇଠିର କର୍ପୋରେଟର, ଏରିଆ କର୍ପୋରେଟର, ଦେଶୀ ବେହେରା ସାହିର ଯେଉଁ ଏରିଆ କର୍ପୋରେଟର, ଦେନ୍ ଏଇ ସମସ୍ତେ ଗୋଟେ ମିଶି ଦୁଇଟା ଘର ଛାଡ଼ି ଯେଉଁ ପଡ଼ିଶା ଅଛି ଟି ଗୋପୀ ସାର୍, ସେ ଟି ଗୋପୀ ବି ଆଜ୍ଞା ଗୋଟେ ଦିନ ଗୋଟେ ଲେଡ଼ିଜ୍କୁ ଗୋଟେ ମାନେ ଗୋଟେ ଅପମାନ କରିଥିଲେ। ସେଦିନ ବି ମୁଁ ତାଙ୍କୁ ଫୋନ୍ କରିକି ପଚାରିଥିଲି, ଆପଣଙ୍କର ଘରେ ସ୍ତ୍ରୀ ଲୋକ ନାହାନ୍ତି କି ଯେ ଗୋଟେ ଲେଡ଼ିଜ୍କୁ ଆପଣ ଅପମାନ କରୁଛନ୍ତି? ସେ ରେକର୍ଡ଼ିଂ ବି ଆଜ୍ଞା ମୁଁ ରଖିଛି। ଆଉ ନିଶ୍ଚିତ ସେ ଟି ଗୋପୀକୁ ବି ପର୍ଦ୍ଦାଫାଶ କରି ଆଗାମୀ ଦିନରେ ଯଦି ସିଏ ମୋର ଘର ଭାଙ୍ଗିଛନ୍ତି, ତାହେଲେ ଉକସେଇଛନ୍ତି ଦିନେଶକୁ, ତ ନିଶ୍ଚିତ ଦିନେ ନା ଦିନେ ତାଙ୍କୁ ପର୍ଦ୍ଦାଫାଶ କରିକି ରଖିବି। ଆଉ ଯଦି କେସ୍ଟା ମ୍ୟାଟରଟା ଯଦି ସଲ୍ଭ କରିକି ଯଦି ମୋ ଘର ଠିକ୍ ସେ ବସେଇଦେବେ ତ ବେଟର୍ ହେବ। ଅଦରୱାଇଜ୍ ତାଙ୍କର ଯାହା ରେକର୍ଡ଼ିଂ ମୋ ପାଖରେ ଅଛି, ଆଉ ଯେଉଁ ଲେଡ଼ିଜ୍କୁ ତାଙ୍କେ ଏସବୁ କହିଥିଲେ ମୋ ନାଁରେ, ଯେଉଁ ମାନେ ମିଛ ସତ ଗପ ଯେଉଁ କହିକି ଗୋଟେ ଲେଡ଼ିଜ୍କୁ ଅପମାନ କରିଛନ୍ତି, ସେ ଜିନିଷ ପର୍ଦ୍ଦାଫାଶ କରିଦେବି।
ମ୍ୟାମ୍, ଦେଖନ୍ତୁ, ଆପଣ କୋଉ ହକ୍ ପାଇଁ ଆପଣ ଦାଣ୍ଡ ପିଣ୍ଡା ବସିଛନ୍ତି?
ଆଁ?
ଆପଣ କୋଉ ହକ୍ ପାଇଁ ଆପଣ ଦାଣ୍ଡ ପିଣ୍ଡା ବସିଛନ୍ତି?
କୋଉ ହକ୍ ପାଇଁ ବସିଛି? ଆପଣ ଷ୍ଟାର୍ଟିଂରୁ ଆପଣ ଦେଖୁଛନ୍ତି, କୋଉ ହକ୍ ପାଇଁ ମୁଁ ଏଇଟା ଆସିଛି ଆପଣ ଜାଣିନାହାନ୍ତି କି ମୋତେ କୋଶ୍ଚିନ୍ କରୁଛନ୍ତି? ଯେହେତୁ ମୋର ସ୍ତ୍ରୀର ଅଧିକାର ଆଉ ଯେଉଁ ଛୁଆ ଅଛି ତାର ବାପାର ପରିଚୟ ପାଇଁ ମୁଁ ଏଠି ବସିଛି ଆଜ୍ଞା। ପଇସା ପତ୍ର ଗୋଟେ ରେସପେକ୍ଟଟା ମୋର ଫେରେଇ ଦେବନି ତ ନିଶ୍ଚିତ ମୋତେ ପଇସା ପତ୍ର ଦରକାର ନାହିଁ ଆଜ୍ଞା, ମୋ ରେସପେକ୍ଟଟା ମୋତେ ଦିନେଶ ଫେରଉ। ତ ମୋତେ ରେସପେକ୍ଟଟା କେମିତି ଫେରିବ? ସମସ୍ତ ଆଗରେ ଯେଉଁ ମୋର ବେଇଜ୍ଜତ ହେଇ।